କେଉଁ ପକ୍ଷୀ କଥା କହିପାରେ?
ଶୁଆ।
ଠିକ ଅଛି। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ?
ଶୁଆ।
ନା, ଭୁଲ ଅଛି। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ?
ପାରା।
ଠିକ ଅଛି। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? ଚାଲ। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? ଜାଣିଛନ୍ତି, ପଳେଇ ଯା। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ?
କୋଇଲି।
ଠିକ ଅଛି। ସବୁଠାରୁ ବଡ ପକ୍ଷୀ କିଏ?
ମୟୂର।
ହୁଁ।
ମୟୂର।
କଣ?
ମୟୂର।
ମୟୂର, ଭୁଲ ଅଛି। କେଉଁ ପକ୍ଷୀ ସବୁଠାରୁ ବଡ? ସବୁଠାରୁ ବଡ ପକ୍ଷୀ କିଏ?
ଓଟ ପକ୍ଷୀ।
ଠିକ ଅଛି। ତାଳି। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ? କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ?
ମୟୂର।
ଠିକ ଅଛି। ଆଗ କାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବାରେ ବ୍ୟବହାର କରାଯାଉଥିଲା? ଆଗ କାଳରେ କୋଉ ପକ୍ଷୀ ସାହାଯ୍ୟରେ ଚିଠି ନେବା ଆଣିବାରେ ସାହାଯ୍ୟ କରୁଥିଲା? କୋଉ ପକ୍ଷୀ?
ପାରା।
ଠିକ ଅଛି। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ?
ବାଦୁଡି।
ଠିକ ଅଛି। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି? କେଉଁ ପକ୍ଷୀର ଶିଙ୍ଗ ଗଛର ପ୍ରଶାଖା ଭଳି?
ପକ୍ଷୀ।
କେଉଁ ପ୍ରାଣୀର ଶିଙ୍ଗ ଗଛର ପ୍ରଶାଖା ଭଳି? କଣ?
ହରିଣ।
ଠିକ ଅଛି।